ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପୂର୍ଣ୍ଣିମାର ବ୍ରତରେ ଆମକୁ କ'ଣ ଫାଇଦା ମିଳିଥାଏ? ଦେଖନ୍ତୁ, ଯେତେବେଳେ ପୂର୍ଣ୍ଣିମା ଦିନ ହିଁ ଚନ୍ଦ୍ରମା ସବୁଠୁ ପୂର୍ଣ୍ଣ ରୂପରେ ଥାଆନ୍ତି। 12ଟି ପୂର୍ଣ୍ଣିମା, 12ଟି ଅମାବାସ୍ୟା ଥାଏ। ତ ଅମାବାସ୍ୟା ହେଉଛି ଅନ୍ଧକାର, ପୂର୍ଣ୍ଣିମା ହେଉଛି ଆଲୋକିତ। ଆମକୁ ସବୁବେଳେ କ'ଣ ଦରକାର? ଆମକୁ ଆଲୋକ ଦରକାର ନା ନାହିଁ? ଆମକୁ ସବୁ ଜିନିଷ ବ୍ରାଇଟ୍ ଦରକାର, ଆମକୁ ସବୁ ଜିନିଷ ଆଲୋକ ଦରକାର। ଆପଣଙ୍କର ମନ ଯେଉଁ ରହିଲା, କେତେ ଥର ଗୋଟେ ଦିନରେ ପରିବର୍ତ୍ତନ ହେଉଛି, କେତେ ଜିନିଷକୁ ଆପଣ ଭାବୁଛନ୍ତି, ଚନ୍ଦ୍ରମା କେତେ ଦ୍ୱାରା ପୀଡ଼ିତ। ଚନ୍ଦ୍ରମା ଗୋଟେ ମାନେ କହନ୍ତି ନା, ଗୋଟେ ଜନ୍ମ ହେଇଥିବା ଛୋଟ ପିଲା ଯାହା ଚନ୍ଦ୍ରମା ସେ କେମିତି, ମାନେ ଛୋଟ ପିଲା ସହିତ ତୁଳନା ନୁହେଁ। ଛୋଟ ପିଲା ଯେତେବେଳେ ମା ପେଟରୁ ଆସିବ, ମା ପେଟରେ 9 ମାସ ରହିଲେ ତାକୁ ଥଣ୍ଡା ହେଉଛି, ଛିଙ୍କ ହେଉଛି, କାଶ ହେଉଛି, କିଛି ଜଣାପଡ଼େ ତା ଦେହ ଭଲ ଅଛି ଖରାପ ଅଛି? କିନ୍ତୁ ସେ ବାହାରକୁ ଆସିଯାଏ, ସେତେବେଳକୁ ତାକୁ ଇନଫେକ୍ସନ୍ ହେବା, ତାକୁ ଥଣ୍ଡା ଧରିବା, ନଜର ପଡ଼ିବା, ବହୁତ ଜିନିଷ ହେଇଥାଏ। ଚନ୍ଦ୍ରମା ସେମିତି, ଚନ୍ଦ୍ରମା ଗୋଟେ ଗ୍ରହ ଏମିତି, କେବଳ ବୃହସ୍ପତିଙ୍କ ସହିତ କମ୍ଫର୍ଟ, ନହେଲେ ଆଉ କୌଣସି ଜାଗାରେ କମ୍ଫର୍ଟେବୁଲ୍ ନାହିଁ। କେନ୍ଦ୍ର ହୋଇଥିବ, ତ୍ରିକୋଣ ହୋଇଥିବ, ନକ୍ଷତ୍ର ତାଙ୍କର ପ୍ରିୟ ହୋଇଥିବ, 27 ନକ୍ଷତ୍ର ତାଙ୍କର, କିନ୍ତୁ କିଛି କିଛି ନକ୍ଷତ୍ରରେ ସେ ଭଲ ଫଳ ଦେବେନି, କିଛି ଭାବରେ ଭଲ ଫଳ ଦେବେନି, କିଛି ଗ୍ରହଙ୍କ ସହିତ ସେ ବହୁତ ଅନକମ୍ଫର୍ଟେବୁଲ୍ ଥାଆନ୍ତି। ତ ଯେତେବେଳେ କାହାର ଚନ୍ଦ୍ରମା କେଉଁ ଭାବରେ ଅଛନ୍ତି, ଚନ୍ଦ୍ରମାଙ୍କର ସ୍ଥିତି ବଦଳୁଛି। ଆଜି ଚନ୍ଦ୍ରମା ଯେଉଁଠି ଅଛନ୍ତି, 2.5 ଦିନ ପରେ ଚେଞ୍ଜ ହେବେ। ମନ ଉପରେ ବହୁତ ପରିବର୍ତ୍ତନ। ଆପଣ ଗୋଟେ ଜିନିଷକୁ ଯଦି ମନ ସ୍ଥିର ଥାନ୍ତା, ଗୋଟେ ଜିନିଷରେ ଆମେ ପରିବର୍ତ୍ତନ କରିପାରିବା, ବଦଳାଇ ପାରିବା? ଗୋଟେ ଜିନିଷକୁ ଆମେ କାହିଁକି ବଦଳାଉଛନ୍ତି, ପରିବର୍ତ୍ତନ କାହିଁକି କରୁଛନ୍ତି, ଆମ ଦ୍ୱାରା କାହିଁକି ହେଉଛି? ଚନ୍ଦ୍ରମାଙ୍କ ପାଇଁ ହେଉଛି। ତ ଏଇ ଯେଉଁ ଚନ୍ଦ୍ରମାଙ୍କୁ ଯେତେବେଳେ ଆମେ ବାଲାନ୍ସ କରିଦେବା ନା, ଆମକୁ ଜଣେ କିଏ ଗାଳି ଦେଇକି ପଳେଇଲେ ବି ଆମକୁ କିଛି ଫରକ ପଡ଼ିବନି, ଆମର କିଛି ଲସ୍ ହେଲେ ଆମକୁ ଫରକ ପଡ଼ିବନି। ଇମୋସନ୍ ଡ୍ରେନ୍ ହୁଏ ନା, ତାର କଷ୍ଟ ଆସିବନି। ଯେତେବେଳେ ଅଧିକ ଭାବନ୍ତି, ପେନ୍ ହୁଏ, ଆଖିରୁ ଲୁହ ବାହାରେ, ସେତେବେଳେ ଖାଲି ଆଖିରୁ ଲୁହ ବାହାରେନି, ଶରୀର ଭିତରେ ରୋଗ ମଧ୍ୟ ସୃଷ୍ଟି ହେଇଥାଏ। କିନ୍ତୁ ଚନ୍ଦ୍ରମା ଯଦି ଆପଣଙ୍କୁ ବଳବାନ ଚନ୍ଦ୍ରମା କରିଦେବେ, ଆପଣଙ୍କର ଦୁନିଆ କୁଆଡ଼େ ଯାଉଛି, କ'ଣ ହେଉଛି, ଦୁନିଆରେ କ'ଣ ରହିଲା କ'ଣ ଗଲା, କିଛି ନଜର କିଛି ଫରକ ପଡ଼ିବନି, ଏତେ ଷ୍ଟ୍ରଙ୍ଗ ହେବେ। କ'ଣ କରିବେ? ଯେଉଁ 12ଟି ପୂର୍ଣ୍ଣିମା ରହିଲା, 12ଟି ପୂର୍ଣ୍ଣିମାରେ ଉପବାସର ବ୍ରତ ସମ୍ପୂର୍ଣ୍ଣ ଭାବରେ କରିବେ। ଉପବାସ ମାନେ ଆପଣ କେବଳ କ୍ଷୀର ପିଇପାରିବେ, ଫଳ ଖାଇବେ, ଯେମିତି ଭାବରେ ଯେମିତି ଆପଣ ଏକାଦଶୀର ବ୍ରତ କରୁଛନ୍ତି ବା ଯେମିତି ଭାବରେ ସୋମବାର ବ୍ରତ କରୁଛନ୍ତି, ଯେମିତି ବ୍ରତ, ଓଷା ମାନେ ବ୍ରତ, କେବଳ ଫଳ ବା କ୍ଷୀର ଖାଇବେ, ଆଉ କୌଣସି ରନ୍ଧା ଖାଦ୍ୟ ଖାଇବେ ନାହିଁ। କୌଣସି ଭାବରେ ରନ୍ଧା ଖାଦ୍ୟ ଖାଇବେନି, ଫଳ ଖାଇବେ। ବ୍ରତ କେମିତି ରଖିବେ? ସକାଳୁ ପୂର୍ଣ୍ଣିମା ଯେଉଁଦିନ ହେଇଥିବ, ସୂର୍ଯ୍ୟ ଉଦୟକୁ ପୂର୍ଣ୍ଣିମା ଯେଉଁଦିନ ଧରାଯାଉଥିବ, ସପୋଜ 12ଟା ପର୍ଯ୍ୟନ୍ତ ପୂର୍ଣ୍ଣିମା ଅଛି, ତାପରେ ପ୍ରତିପଦ, କିନ୍ତୁ ଆପଣ ଦିନ ସାରା ବ୍ରତଟା ରଖିବେ। ତାମାନେ ନାହିଁ କି ଦିନ ଗୋଟାଏ ପରେ ଖାଇଦେବା, ସେମିତି ନାହିଁ। ସକାଳୁ ଉଠିଲେ ଆପଣଙ୍କର ସ୍ନାନ ଜଳରେ ଆପଣ ଗୋଲାପ ଜଳ, ଇତ୍ର ପକାଇଦେବେ, ଟିକେ ମହୁ ପକାଇବେ, ଅଟା, ଗୁଡ଼, କ୍ଷୀର, ଦହି, ଯାହା ଆପଣ ଯେଉଁଟା ଆଭେଲେବୁଲ୍, ତାମାନେ କି ସବୁ ପକାଇବେ, ସବୁ ହେଇପାରିବ, 2ଟା ହେଇପାରିବ, 3ଟା ହେଇପାରିବ, ଯେତିକି ଆଭେଲେବୁଲ୍ ଥିବ ଘରେ ପକାଇଲେ ଆପଣ କ'ଣ କରିବେ? ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆପଣଙ୍କର ଇଷ୍ଟ ଦେବାଦେବୀଙ୍କୁ ପୂଜା କରିବେ। ଦିନରେ ମଧ୍ୟ ଆପଣ କ'ଣ କରିବେ? ଚନ୍ଦ୍ରମାକୁ ଯେତେବେଳେ ଜଳ ଦେଉଛନ୍ତି, ଚନ୍ଦ୍ରମାକୁ ଆପଣ ପ୍ରଣାମ କରିବେ। ଚନ୍ଦ୍ରମାଙ୍କୁ ପ୍ରଣାମ କଲେ ଆପଣ ଏହାପରେ ଭଗବାନ ଶିବଙ୍କ ଦର୍ଶନ କରିବେ। ପୂର୍ଣ୍ଣିମା ଦିନ ଶିବ ଦର୍ଶନ କରିବେ। ଶିବ ମନ୍ଦିରରେ କଞ୍ଚା କ୍ଷୀର ଏବଂ ଅରୁଆ ଚାଉଳ ଶିବଲିଙ୍ଗରେ ଅର୍ପଣ କରିବେ। ଯିବାକୁ ବାଧ୍ୟ ପ୍ରତ୍ୟେକ ପୂର୍ଣ୍ଣିମାରେ କଞ୍ଚା କ୍ଷୀର ଏବଂ ଅରୁଆ ଚାଉଳ ଆପଣ ଶିବଲିଙ୍ଗରେ ଅର୍ପଣ କରିବେ। ଖାଲି ପାଦରେ ଭଗବାନ ମନ୍ଦିରକୁ ଯିବେ। ମନ୍ଦିରରୁ ଆସିଲା ପରେ ଆପଣଙ୍କର ଓମ୍ ଚଂ ଚନ୍ଦ୍ରାୟ ନମଃ, ସ୍ଫଟିକ ଧଳା ମାଳା ଥିବ ନା, ସ୍ଫଟିକ ମାଳା, ସେଥିରେ ଓମ୍ ଚଂ ଚନ୍ଦ୍ରାୟ ନମଃ, ନହେଲେ ମୋତିର ମାଳାଟା ବହୁତ ଭଲ ରହିବ। ମୋତି ମାଳାରେ ଓମ୍ ଚଂ ଚନ୍ଦ୍ରାୟ ନମଃ 108 ଥର ଆପଣ ଜପ କରିନେବେ। ଅଧିକ ମାଳା ଜପ କଲେ ବହୁତ ଭଲ। ଚନ୍ଦ୍ରଙ୍କ ସଂଖ୍ୟା 2, 2 ମାଳା ଯଦି ଆପଣ ଜପ କଲେ ବହୁତ ଭଲ ରହିବ। ମାଳା ଆପଣ ଜପ କରିଦେବେ। ଜପ କରିସାରିଲା ପରେ କ୍ଷୀରର କୌଣସି ଦ୍ରବ୍ୟ, କ୍ଷୀର ଜାତୀୟ ଦ୍ରବ୍ୟ, ଅମୁଲ କୁଲ ହେଲା, କ୍ଷୀର, ମିଠା ଦହି, କ୍ଷୀରରୁ ତିଆରି ଯେତେ ଜିନିଷ, ମିଠା ଜିନିଷ ହେଇଥିବ, ଆପଣ କୌଣସି ନାରୀଙ୍କୁ ଶ୍ରଦ୍ଧାର ସହିତ ଦେବେ ଏବଂ ସନ୍ଧ୍ୟା ସମୟରେ କର୍ପୂରର ଆଳତି କରି ଓମ୍ ଚଂ ଚନ୍ଦ୍ରାୟ ନମଃ କହି କ୍ଷୀରି ବା କ୍ଷୀର ଫୁଟେଇ ଚିନି, ସାମାନ୍ୟ ଚିନି, ଅଳ୍ପ ଟିକେ ଗୋଟେ ଚୁଟକି ଚିନି ପକାଇଦେଲେ ହେଇଗଲା, ମିଠା ପଡ଼ିଗଲା। ଚନ୍ଦ୍ରମାଙ୍କୁ ସେଟାକୁ ଆପଣ ପ୍ରସାଦ ଭୋଗ ଲଗେଇକି ଆପଣ ସେ କ୍ଷୀରକୁ ପିଇବେ। କ୍ଷୀରି ଖାଇବେନି, କ୍ଷୀରି ଭୋଗ ଲଗେଇକି ଅନ୍ୟମାନଙ୍କୁ ଦେବେ। ଆପଣ ରନ୍ଧା ଖାଦ୍ୟ ଖାଇବେନି। କ୍ଷୀରକୁ ଆପଣ ଚନ୍ଦ୍ରମାଙ୍କୁ ଅର୍ପଣ କରିବେ, ତାକୁ ଆପଣ ପ୍ରସାଦ ରୂପରେ ପାଇବେ। ଯଦି 12ଟି ପୂର୍ଣ୍ଣିମାର ବ୍ରତ ଆପଣ ରଖୁଛନ୍ତି, ଆପଣ ଗୋଟେ ବର୍ଷ କରିବେ। କିଛିଟି ପୂର୍ଣ୍ଣିମା କଲା ପରେ ଆପଣଙ୍କର ମାନସିକ ସ୍ଥିତି ଏତେ ଷ୍ଟ୍ରଙ୍ଗ ହେଇଯାଇଥିବ। ଚନ୍ଦ୍ରମା ଯେତେବେଳେ ଖରାପ ରୁହନ୍ତି, ବହୁତ ପ୍ରୋବ୍ଲେମ୍ କରିଥାନ୍ତି। ଆଗାମୀ ଅଧ୍ୟାୟରେ କହିବି ଚନ୍ଦ୍ରମାଙ୍କର ପ୍ରୋବ୍ଲେମ୍ କ'ଣ ସବୁ, କେମିତି ଖରାପ କରିଥାନ୍ତି। କିନ୍ତୁ ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।